ନମସ୍କାର, ସୂର୍ଯ୍ୟାଲୋକକୁ ସ୍ୱାଗତ କରୁଛି। ଆଜି ବାରିପଦାରେ ଭାରୀ ବର୍ଷାରେ ବିଶାଳ ଜନସମାଗମ ହେବାର ଦେଖିବାକୁ ମିଳିଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ବିଜେପିର ହେଭିୱେଟ୍ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାରିପଦା ବିଧାୟକ ପ୍ରାର୍ଥୀ ପ୍ରକାଶ ସୋରେନ, ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ନବଚରଣ ମାଝୀଙ୍କ ରୋଡ୍ ଶୋ କରିଥିଲେ ବାରିପଦା ସହରରେ। ସେଥିରେ ଶହ ଶହ ବାଇକ୍ ସହିତ ମହିଳାମାନେ ବର୍ଷାରେ ଭିଜି ଭିଜି ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେଇ ବିଜେପିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାରେ ବିଜେଡି ସରକାରକୁ ହଟାଇ ବିଜେପିର ନୂତନ ସରକାର ଗଢ଼ିବାକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହା ସହିତ ଧର୍ମେନ୍ଦ୍ର ପ୍ରଧାନ ଆଉ ନବ ଏଥିରୁ ଜଣାପଡ଼ୁଛି ପରିବର୍ତ୍ତନର ସ୍ୱର ଉଠିଛି ବୋଲି ଆଲୋଚନା ଜୋର ଧରିଲା।
ଦୁଇ ଜଣଙ୍କର ଲୋକପ୍ରିୟତା ଏ ଅଞ୍ଚଳରେ ଅନେକ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ, ଓଡ଼ିଶାରେ ସରକାର ପରିବର୍ତ୍ତନ କରିବା ପାଇଁ, ଆପଣମାନେ ଦେଖିଥିବେ ପାଗର ପ୍ରତିକୂଳ ଅବସ୍ଥା ପରେ ବି ଯେଉଁ ଭଳିଆ ଉତ୍ସାହ ଏଠି ଅଛି ଲୋକମାନଙ୍କ ଭିତରେ, ବିଶେଷ କରିକି ମାଆମାନଙ୍କ ଭିତରେ ଆଉ ଯୁବକମାନଙ୍କ ଭିତରେ, ମୁଁ ସ୍ପଷ୍ଟ ଭାବେ କହୁଛି, ଓଡ଼ିଶାରେ ଏଥର ଭ୍ରଷ୍ଟାଚାରୀ, ଅତ୍ୟାଚାରୀ, ଲୋକ ବିରୋଧୀ ନବୀନ ବାବୁଙ୍କ ସରକାର ଯିବା ନିଶ୍ଚିତ। ବାରିପଦାର ମୟୂରଭଞ୍ଜରେ ଏଇଟା ନିର୍ଣ୍ଣୟ। 9ଟି ଯାକ ବିଧାନସଭା ମୟୂରଭଞ୍ଜରେ ଏଥର ଭାରତୀୟ ଜନତା ପାର୍ଟି ଜିତିବ। କରଞ୍ଜିଆ ନିର୍ବାଚନ ହେଇସାରିଛି, ବାକି ଆଖୋଟିର ନିର୍ବାଚନ 1 ଜୁନରେ ହେବ। ନିର୍ବାଚନ ଫଳାଫଳ
ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଲୋକଙ୍କର ଯେଉଁଭଳି
ଏହି ପ୍ରମାଣିତ କରୁଛି ନରେନ୍ଦ୍ର ମୋଦିଙ୍କ ପ୍ରତି ମୟୂରଭଞ୍ଜ ଜିଲ୍ଲାର କେତେ ଶ୍ରଦ୍ଧା, ଯେଉଁ ଜିଲ୍ଲାର ପରିଚୟ ସ୍ୱୟଂ ଭାରତର ରାଷ୍ଟ୍ରପତି ପରମ ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନରେନ୍ଦ୍ର ମୋଦି ଆଜି କେଉଁ କଥା ଭାବୁଛନ୍ତି ମୟୂରଭଞ୍ଜ ପାଇଁ, ଇଏ ଗୋଟିଏ ତାର ପ୍ରମାଣ। ମୟୂରଭଞ୍ଜକୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ମୋଦି ସରକାର ଏକ ଚରମ ସ୍ଥାନକୁ ନିଆଯିବ।
ବାରିପଦାରୁ ସୁଶାନ୍ତ ନାୟକଙ୍କ ସହ ସଞ୍ଜୟ ମହାନ୍ତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ନମସ୍କାର।